ମୁଁ ଆଲିଆ ଜଗଦେବ, ରାଜାର ଝିଅ ମୁଁ। ମୋ ବାପା ଯାହା 14 ପୁରୁଷରେ ଗୋଟାଏ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ହେଲେ ମୁଁ ତୋର ସେ ପ୍ରେମିକାକୁ।
ଆଘାତ ଲାଗିଛି କାହା ପାଇଁ? ରାମ ପାଇଁ?
ହଁ, ରାମ ପାଇଁ। ରାମ ପାଇଁ ପାଗଳ ହେଇଯାଇଛି, ତେଣୁ ମୁଣ୍ଡରେ ବାଡ଼େଇ ଦେଇଛି।
ବାଡ଼େଇଛି?
ମୁଁ ନିଜକୁ ନିଜ ବାଡ଼େଇ ଦେଇଛି। ବହୁତ ଖୁସି ଲାଗୁଛି। ଖଣ୍ଡଗିରି ମଞ୍ଚରେ ମାନେ କଳା ପ୍ରଦର୍ଶନ କରିବା କିଛି ଛୋଟ କଥା ନୁହଁ। ମାନେ ସେମିତି ସୁଯୋଗ ମୁଁ ପାଉଛି ବୋଲି ମୁଁ ନିଜକୁ ବି ଧନ୍ୟ ମନେ କରୁଛି କି ମୁଁ ରାମ କାହାର ହେଉଛି ସେଇଟା ମୁଁ କହିବିନି, କାରଣ ସସ୍ପେନ୍ସ ସେଇଟା ଅଛି। ଆପଣମାନେ ଆସନ୍ତୁ, ତୁ ମୋ ବଜରଙ୍ଗୀ ନାଟକ ଫୁଲଫିଲ୍ ଦେଖନ୍ତୁ, ତାପରେ ଜାଣିପାରିବେ ରାମ୍ ରାଧାର ହେଉଛି ନା ଆଲିଆର ହେଉଛି। ନୁହଁ, ପ୍ରତ୍ୟେକଟି ସିନ୍ ବହୁତ ସୁନ୍ଦର। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣ ମନକୁ ଛୁଇଁବ। ଯାହା ହଉ, ସବୁ ବାଦ ବିବାଦ ପରେ ପୀୟୁଷ ଆସି ମଞ୍ଚ ଚଢ଼ିଛନ୍ତି, ସେଇଟା ବହୁତ ବଡ଼ ଖୁସି। ତେଣୁ ସେ ବିବାଦ ବାଦ ବିବାଦ ଛାଡ଼ି ଦିଅନ୍ତୁ, ଏବେ ଆମ ସହିତ ଅଛନ୍ତି, କଳା ପ୍ରଦର୍ଶନ କରୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ସେ ହେଉଛନ୍ତି ରାମର ପ୍ରେମିକା। ପ୍ରେମିକା ନା ଖାଲି ପ୍ରେମ କରୁଛନ୍ତି, ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଆମ ସହିତ ଜଣେ ଧନୀ ଜମିଦାର ଘରର ଝିଅ, ରାଜାର ଝିଅ ଅଛନ୍ତି, ଯିଏକି ରାମକୁ ପାଇବା ପାଇଁ ସବୁ କିଛି କରିଦେବେ। ଆମ ସହିତ ଅଛନ୍ତି ଆଲିଆ ଜଗଦେବ, ମୋର ସୁଇଟି ଅପା। ଅପା, କୋଉ ନାଁରେ ଡାକିବି ମୁଁ? ଆଲିଆ ନାଁରେ ଡାକିବି ନା ସୁଇଟି ନାଁରେ ଡାକିବି?
ଯେଉଁ ନାଁ ଡାକନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ମୁଣ୍ଡରେ ଆଘାତ ଲାଗିଛି କାହା ପାଇଁ? ରାମ ପାଇଁ?
ହଁ, ରାମ ପାଇଁ। ରାମ ପାଇଁ ପାଗଳ ହେଇଯାଇଛି, ତେଣୁ ମୁଣ୍ଡରେ ବାଡ଼େଇ ଦେଇଛି।
ବାଡ଼େଇଛି?
ମୁଁ ନିଜକୁ ନିଜ ବାଡ଼େଇ ଦେଇଛି। ଯେହେତୁ ରାମ ମୋର ହେଇପାରୁନାହିଁ, ତେଣୁ ମୁଁ ନିଜକୁ ନିଜ ଆଘାତ ଦେଉଛି ଯେ କି ରାମ କେମିତି ମୋର ହବ।
ଏତେ ଭଲ ପାଉଛ?
ବହୁତ ଭଲ ପାଏ, ପୁରା ପାଗଳା ବି।
ସତରେ ନା ଖାଲି ଏଇ ଚରିତ୍ର?
ସତରେ ନୁହଁ, ଚରିତ୍ରରେ କେବଳ, ପେଣ୍ଡାଲ ଉପରେ, ପେଣ୍ଡାଲ ତଳେ ନୁହଁ।
ଆମେ ପଚାରିବା, ବହୁ ପ୍ରତୀକ୍ଷିତ ତୁ ମୋ ବଜରଙ୍ଗୀ ନାଟକ ଖଣ୍ଡଗିରିରେ ମଞ୍ଚସ୍ଥ ହେଉଛି, କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବ?
ବହୁତ ଖୁସି ଲାଗୁଛି। ଖଣ୍ଡଗିରି ମଞ୍ଚରେ ମାନେ କଳା ପ୍ରଦର୍ଶନ କରିବା କିଛି ଛୋଟ କଥା ନୁହଁ। ମାନେ ସେମିତି ସୁଯୋଗ ମୁଁ ପାଉଛି ବୋଲି ମୁଁ ନିଜକୁ ବି ଧନ୍ୟ ମନେ କରୁଛି କି ମୁଁ ଏତେ ବଡ଼ ମଞ୍ଚରେ କାମ କରିବାକୁ ପାଇଛି। ବହୁତ ଖୁସି ଲାଗୁଛି, ସମସ୍ତେ କଳାକାର ବି ଖୁସି।
ଗୋଟେ ବଡ଼ କଥା ହେଉଛି, ତୁମେ ରାମକୁ ଭଲ ପାଉଛ, ରାମ ରାଧାକୁ ଭଲ ପାଉଛି, ଯେ ଏଇ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଭିତରେ ରାମ କାହାର ହେଉଛି?
ରାମ କାହାର ହେଉଛି ସେଇଟା ମୁଁ କହିବିନି, କାରଣ ସସ୍ପେନ୍ସ ସେଇଟା ଅଛି। ଆପଣମାନେ ଆସନ୍ତୁ, ତୁ ମୋ ବଜରଙ୍ଗୀ ନାଟକ ଫୁଲଫିଲ୍ ଦେଖନ୍ତୁ, ତାପରେ ଜାଣିପାରିବେ ରାମ୍ ରାଧାର ହେଉଛି ନା ଆଲିଆର ହେଉଛି।
ଯେ ଆଲିଆ ଏତେ ରାମକୁ ଭଲ ପାଉଛି କ'ଣ ପାଇଁ? ଯେ ରାମ ଭିତରେ ଏମିତି କ'ଣ ଅଛି ଯେ?
ଆଉ ରାମ ଭିତରେ ମୁଁ ସେତିକି ଭଲ ପାଇବା ଦେଖିଛି, ମାନେ ସେତିକି ମୋତେ ଯେହେତୁ ସେ ବଞ୍ଚଉଛି ରାମ, ତେଣୁ ମୁଁ ପାଗଳ ହେଇଯାଇଛି ତା ପାଇଁ। ରାମ ବିନା ମୋତେ ଆଉ କିଛି ଦେଖାଯାଉନି।
ଗୋଟେ ସିନ୍ ଅଛି, ରାମ ଯେତେବେଳେ ଆପଣଙ୍କ ନାଁ ନେଉଛି, ଦିଲ ଧଡ଼କନ ସେତିକି ଶୁଭୁନି, ହେଲେ ରାଧା ଧଡ଼କନ ଶୁଭୁଛି। ସେ ସିନ୍ଟା ଯେତେବେଳେ ସୁଟିଂ ହଉଥିଲା, କେତେ ସାର୍କାଷ୍ଟିକ ଲାଗିଥିଲା, କେତେ ମଜା ଲାଗିଥିଲା ସେ ସିନ୍ଟା ସବୁ?
ବହୁତ କରିବାକୁ, ସିନ୍ଟା କରିବାକୁ ଯେତିକି ମଜା ଲାଗିଥିଲା, ଦର୍ଶକମାନଙ୍କ ସେତିକି ରେସ୍ପନ୍ସ ଆସିଲା, ସେଇଟା ବି ମଜା ଲାଗିଲା। ବହୁତ ସୁନ୍ଦର ଲାଗୁଛି ପ୍ରତ୍ୟେକଟି ସିନ୍, ଖାଲି ସେ ସିନ୍ ନୁହଁ, ପ୍ରତ୍ୟେକଟି ସିନ୍ ବହୁତ ସୁନ୍ଦର। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣ ମନକୁ ଛୁଇଁବ।
ଆପଣ ଗୋଟେ କଣ୍ଟ୍ରୋଭର୍ସିଆଲ କଥା ପଚାରୁଛି। 5 ତାରିଖରେ ମଞ୍ଚସ୍ଥ ହେଲା ତୁ ମୋ ବଜରଙ୍ଗୀ, 7 ତାରିଖ ପରଠୁ ବନ୍ଦ ହେଇଗଲା। ଆଉ ଆମର ଇଏ ପରେ କଟକ ବାଙ୍କି ନା ଇଏ କ୍ୟାମ୍ପ ପରେ, ହଁ, ଟାଙ୍ଗି କ୍ୟାମ୍ପ ପରେ କେତେ କଷ୍ଟ ହେଲା ଆପଣମାନଙ୍କୁ, ପୀୟୁଷ ମଞ୍ଚ ଚଢ଼ିଲେନି ଆଉ ଆଲିଆ ଜଗଦେବକୁ ତା ରାମ ମିଳିଲାନି?
ନିହାତି ସେଇଟା ବହୁତ କଷ୍ଟ ହେଇଛି, ଯେଉଁଟା କଳାକାରମାନେ କେବେ କହିପାରିବେନି। କାରଣ ଜଣେ କଳାକାର ଯଦି ସାଥୀ ହେଇକି ଜଣେ ବସି ପଡ଼ୁଛି ଘରେ, ସେଟା ଆମକୁ କେତେ କଷ୍ଟ ସେଇଟା ଜଣେ କଳାକାର ହିଁ ଜାଣିଥିବେ। ଆଉ ପୀୟୁଷ ଭାଇ ବି ତାଙ୍କୁ ବହୁତ କଷ୍ଟ ହେଇଛି। ତେଣୁ ଯାହା ହଉ, ସବୁ ବାଦ ବିବାଦ ପରେ ପୀୟୁଷ ଆସି ମଞ୍ଚ ଚଢ଼ିଛନ୍ତି, ସେଇଟା ବହୁତ ବଡ଼ ଖୁସି। ତେଣୁ ସେ ବିବାଦ ବାଦ ବିବାଦ ଛାଡ଼ି ଦିଅନ୍ତୁ, ଏବେ ଆମ ସହିତ ଅଛନ୍ତି, କଳା ପ୍ରଦର୍ଶନ କରୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ହଠାତ୍ ଯେତେବେଳେ 20 ତାରିଖରେ ଶୁଣିଲେ, ଖବର ଦେଖିଥିବେ ମଞ୍ଚ ଚଢ଼ିବେ ପୀୟୁଷ, ଆପଣଙ୍କ ଫାଷ୍ଟ ରିଆକ୍ସନ କ'ଣ ଥିଲା?
ବହୁତ ଖୁସି ହେଇଥିଲୁ, ବହୁତ ଖୁସି। କାରଣ ଦେଖନ୍ତୁ, ଆମ ଉପରେ ଯେଉଁଟା ନ ବିତିକିରି ଆମେ ଯେତିକି ଟେନସନ୍, ଯେତିକି ଦୁଃଖ ଆମେ ମନେ କରୁଛୁ, ତାଙ୍କ ଉପରେ, ପୀୟୁଷ ଭାଇଙ୍କ ଉପରେ ସେଇଟା ବିତୁଛି, ତାଙ୍କୁ କେମିତି ଫିଲ୍ ନ ହେଉଥିବ। ତେଣୁ ଯାହା ହଉ, ସେ ସେଇ ଚିନ୍ତାରୁ ମୁକ୍ତି ପାଇଯାଉଛନ୍ତି, ଆମେ ବି ତାକୁ ଖୁସି, ମାନେ ପୀୟୁଷ ଭାଇଙ୍କ ପାଇଁକି ଆମେ ବି ଖୁସି, ଦର୍ଶକମାନେ ବି ଖୁସି।
ଆଉ ଗୋଟେ ବଡ଼ କଥା, ଆପଣଙ୍କର ଯୋଉ ଗୀତଟି ଗୋଟେ ଲଭ୍ ସଙ୍ଗଟି ଅଛି, ସେ ଲଭ୍ ସଙ୍ଗ ଯେତେବେଳେ ତିଆରି ହେଇଥିଲା, ସେ ଗୀତଟି କେତେ ମନକୁ ଛୁଇଁଛି ଆପଣଙ୍କର?
ମୋତେ ତ ବହୁତ ଭଲ ଲାଗିଛି ତୁ ମୋ ମନର ସରକାର। ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ତାକୁ ବହୁତ ଭଲ ପାଇବା ଦେଇଛନ୍ତି ସେ ଗୀତକୁ। ତ ଏମିତି ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ଭଲ ଲାଗିଛି ସେ ଗୀତଟା।
ଆଉ ଗୋଟେ ବଡ଼ କଥା ହଉଛି ଅପା, ଆପଣଙ୍କୁ ସମସ୍ତେ ଧୀରେ ଧୀରେ ସୁଇଟି ନାଁ ଛାଡ଼ିକି ଆଲିଆ ନାଁରେ ପରିଚୟ ଦେଲେଣି, ତ ଏଇ ଆଲିଆ ନାଁଟି କେତେ ଭଲ ଲାଗୁଛି?
ମୁଁ ମାନେ ଆଲିଆ ନାଁଟାକୁ କେତେ ଭଲ ପାଇବା ଦେଇଛନ୍ତି?
ଲୋକମାନେ ଆପଣଙ୍କୁ ଏବେ ଆଲିଆ ନାଁରେ ହିଁ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଆଲିଆ ନାଁଟି କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଦର୍ଶକମାନେ ଯାହା ଯୋଉ ପରିଚୟରେ ବି ମୋତେ ଚିହ୍ନିଲେ ମୁଁ ବହୁତ ଖୁସି। ସୁଇଟି ନା ହଉ, ଆଲିଆ ନା ହଉ, ଆଉ ଯେକୌଣସି କ୍ୟାରେକ୍ଟର ନାଁ ମୋତେ ଜାଣନ୍ତୁ, ମୁଁ ଖୁସି, ମୋତେ ବହୁତ ଭଲ ଲାଗୁଛି।
ଗୋଟେ ସଂଳାପ ଆପଣଙ୍କର ଅଛି, ମୁଁ ଆଲିଆ ଜଗଦେବ, ତାହେଲେ ସେ ସଂଳାପରୁ ଦୀପଦ।
ଆଜ୍ଞା, ତ ତୁ ମୋ ବଜରଙ୍ଗୀ ନାଟକର ମୁଁ କହୁଛି, ମୁଁ ଆଲିଆ ଜଗଦେବ, ରାଜାର ଝିଅ ମୁଁ।
ମୋ ବାପା ଯାହା 14 ପୁରୁଷରେ ଗୋଟାଏ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ହେଲେ ମୁଁ ତୋର ସେ ପ୍ରେମିକାକୁ।
ଅପା, ଆଉ ଟିକେ ଏଇଟା ପର୍ସନାଲ କ୍ୱେଶ୍ଚିନ୍, ଆପଣ ସତରେ ପ୍ରେମିକକୁ ପାଇବା ପାଇଁ ଏତେ ରିଅଲ ଲାଇଫରେ ବି ଏତେ ମାନେ ଆଡିକ୍ଟେଡ, ମାନେ ଦରକାର ମତେ ମୋ ପ୍ରେମିକ ଦରକାର?
ନାଇଁ, ସେମିତି କିଛି ନୁହଁ। ମୁଁ କେବଳ ମୋ କାମ ପାଇଁ ମୁଁ ପାଗଳ। ଯେହେତୁ ଜଣେ କଳାକାର, ମୋ କାମ ପାଇବା ପାଇଁ ମୁଁ କେମିତି ସେଇ ଜାଗାରେ ପହଞ୍ଚି ପାରିବି, ଦର୍ଶକମାନଙ୍କ ମନ କିଣିପାରିବି, ସେଇଥିପାଇଁ ପାଗଳ।
ଅପା, ଖଣ୍ଡଗିରି ମହାସମର ବହୁତ ବଡ଼ କଥା ଇଏ। ପରବର୍ତ୍ତୀ ବର୍ଷ ପାଇଁ କ'ଣ ପ୍ଲାନ୍ କରିଛନ୍ତି?
ଆଜ୍ଞା?
ପରବର୍ତ୍ତୀ ନେକ୍ସଟ ଇୟର ପାଇଁ କ'ଣ ପ୍ଲାନ୍ କରିଛନ୍ତି?
ନେକ୍ସଟ କିଛି ପ୍ଲାନ୍ ହେଇନି, ଆର ବର୍ଷ ଦେଖାଯାଉ କ'ଣ ହଉଛି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି ଆସନ୍ତୁ ଖଣ୍ଡଗିରିକି, ଖାଲି ଆମ ଯାତ୍ରା ପାର୍ଟି ନୁହଁ, ପ୍ରତ୍ୟେକଟି ଯାତ୍ରା ପାର୍ଟିର ଯାତ୍ରା ନାଟକ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ଆପଣମାନେ ମତାମତ ଦିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଏତିକି ମୋର ଗୁହାରି ଆଉ ଆପଣଙ୍କ ପାଖରେ।
ଦର୍ଶକ ବନ୍ଧୁ, ଆମ ସହିତ ଆଲିଆ ଜଗଦେବ ଥିଲେ। ତାଙ୍କୁ ତାଙ୍କ ପ୍ରେମ ଯଦି ଦରକାର ସେ ଛଡ଼େଇ ନେବେ। ତେବେ ଯଦି ଆପଣ ଆଲିଆ ଜଗଦେବଙ୍କର ପ୍ରେମ ହେବାକୁ ଚାହୁଁଛନ୍ତି, ତାହେଲେ ଥରଟିଏ ସିଂହବାହିନୀ କ୍ୟାମ୍ପ ଆସନ୍ତୁ, ଦେଖନ୍ତୁ ସେ ରାମକୁ କିଭଳି ଭାବେ ଭଲ ପାଉଛନ୍ତି, ତାପରେ ଆପଣ ମଧ୍ୟ ଜାଣିପାରିବେ। କ୍ୟାମେରା ପର୍ସନଙ୍କ ସହିତ ବିଷୟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।